ସରକାର ଇଟାଭାଟି ଉପରେ ରୋକ ଲଗାଇଛନ୍ତି। ଏହା ସତ୍ତ୍ୱେ କନ୍ଧମାଳର ବିଭିନ୍ନ ସ୍ଥାନରେ ଇଟାଭାଟି ତିଆରି ଚାଲିଛି। ସରକାରୀ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ଓ ଲୋଭଖୋର ମନୋଭାବ ଯୋଗୁଁ କଳାହାଣ୍ଡିରେ ଶହ ଶହ ଇଟାଭାଟି ଚାଲିଥିବା ଅଭିଯୋଗ ହୋଇଛି।
ପ୍ରଦୂଷଣ ରୋକିବା, ଜଙ୍ଗଲ ଜମିର ସୁରକ୍ଷା, ଗଛ କଟା ବନ୍ଦ ତଥା ପରିବେଶ ସନ୍ତୁଳନ ରକ୍ଷା କରିବାକୁ ମାଟି ଇଟା ତିଆରି ଭାଟି ଉପରେ ରୋକ ଲଗାଇଛନ୍ତି ସରକାର। ସିମେଣ୍ଟ ଇଟା ବା ଫ୍ଲାଏସ୍ ଇଟା ନିର୍ମାଣକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ହେଲେ କଳାହାଣ୍ଡିରେ ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଚାଲିଛି ଶହ ଶହ ଇଟା ଭାଟି। ସରକାରୀ ଆଦେଶକୁ ଅବମାନନା କରି ଦଲାଲ ଚଲାଇଛନ୍ତି ମାଳମାଳ ଇଟା ଭାଟି। ଟିକାବାଲି ପାବୁରିଆ ରାସ୍ତାକଡ଼ ଚକାପାଦ ବ୍ଲକର ବିବେପଲମଣ୍ଡ ଗ୍ରାମ ପଞ୍ଚାୟତର ଅଲାର ସାହିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନାଇଁ, ଘର ଖୁଣାତେ ପକେଇଛି, ସେ ଘର କରିବ। ଆଉ ତ ମୂଲିଆରେ ଆଇଛି, ଆମେ ତ କାମ କରୁଛୁ, ଆମେ କାଟିନୁ ହବ ଜାଗା। ସେମାନେ ପରା କଟେଇକି ଗାଡ଼ିରେ ଆଣି ପକେଇ ଲାଗିଛନ୍ତି। ସେମାନେ କାହା କିଣି କିଣି କରୁଥିବେ ନା, ଆମେ ତ ସେଇଠି ଏଇଟା କାମ କରୁଛୁ କି ନା ଆଜ୍ଞା? 4ଟା ବେଳେ ଆମେ ଘରକୁ ପଳେଇବୁ।
ଆମେ ସବୁ RI ପାଖରୁ ଆଣିଛୁ ସାର୍। ସେ କାଠ କାଟିବା ପାଇଁ ଫରେଷ୍ଟ ପାଖରେ ସାର୍। ହଁ ସାର୍, ଦେଇଛି। ସେ ମୁଁ ଡିକିରି ଏକା ରଖିଥିଲି ସାର୍, ସେଇଟା ଭାଇ ଯାଇଛି, ସେ ଡିକିରି ଏକା କାଗଜପତ୍ର ଥିଲା, ଧରିକି ଯାଇଛି ବାଇକ୍ରେ ସାର୍। ଆମେ ଇଟା କରିବା ପାଇଁ, କାଠ କାଟିବା ପାଇଁ ସାର୍, ଆଉ ଇଏ ଫରେଷ୍ଟ ପାଖରେ, RI ପାଖରେ ସବୁ ପଇସା ଦିଆହେଇଛି।
ଇଟାଭାଟି ମାଲିକ ଆର୍ଆଇ ଓ ବନ ବିଭାଗ ଠାରୁ ଅନୁମତି ଆଣି ଭାଟି ଚଲାଉଥିବା ସ୍ପଷ୍ଟ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାତ୍ର ଗୋଟିଏ ରସିଦ କାଟି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟି ଭାଟିରେ ପୋଡ଼ାଯାଉଛି। ଏ ଦିଗ ପ୍ରତି ବନ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଯେଉଁ ଖବର ପାଇଲି, ସେଇଟା ଆକ୍ଚୁଆଲି ଆମ ନଲେଜକୁ ଆସିନି। ଆମେ ଯାଇକି ଏନକ୍ୱାରି କରିବୁ, ସିଜ୍ କରିକିରି ଆଣିବୁ, ଆଉ ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ଆମେ ଉଚିତ ପଦକ୍ଷେପ ନେବୁ ବୋଲି। ଏଗେନଷ୍ଟରେ ଯିଏ ଇଟା ଭାଟି କରିଛି, ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ନେବୁ।
ଆମେ ସେ ସମ୍ବନ୍ଧୀୟ କିଛି ଜାଣିନାହୁଁ କି ଆମ ପାଖକୁ କେହି ଆସିନାହାନ୍ତି କି ଯଦି ଆମେ ପରମିସନ ଦେଉ, ତହସିଲଦାର ପରମିସନ ଦେଲେ ଆମେ ରୟାଲିଟି କାଟିବ କରିବ, ନହେଲେ ନାହିଁ। କିଛି ନାହିଁ, ଆମେ ଜାଣିନାହୁଁ, ଏ ସମ୍ବନ୍ଧୀୟ କିଛି ଜାଣିନାହୁଁ। ମନ ଇଚ୍ଛା ଇଟା ପକାଉଛନ୍ତି।
ଏପରି ବେଆଇନ ଭାବେ ଶହ ଶହ ଇଟାଭାଟି ଚାଲିଲେ କନ୍ଧମାଳରେ ଜଙ୍ଗଲ ଖୁବ୍ ଶୀଘ୍ର ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.